ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୫ ଫେବୃୟାରୀ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ୧୯୭୧ ଫେବୃୟାରୀ ୫ ତାରିଖରେ ଆପୋଲୋ ୧୪ ମିଶନର ମହାକାଶଚାରୀମାନେ ଚନ୍ଦ୍ରରେ ଅବତରଣ କରିଥିଲେ। ଏହା ନାସାର ଅଷ୍ଟମ ମିଶନ ଥିଲା। ଏହାର ଉତ୍କ୍ଷେପଣ ୧୯୭୧ ମସିହା ଜାନୁଆରୀ ୩୧ ତାରିଖରେ ହୋଇଥିଲା। ମହାକାଶଚାରୀମାନେ ସୁରକ୍ଷିତ ଭାବରେ ଆଜିର ଦିନରେ ଚନ୍ଦ୍ରରେ ଅବତରଣ କରିଥିଲେ। ୧୯୨୨ ଫେବୃୟାରୀ ୫ ତାରିଖରେ ରିଡର ଡାଇଜେଷ୍ଟ ପତ୍ରିକାର ପ୍ରଥମ ପୁସ୍ତକ ପ୍ରକାଶିତ ହୋଇଥିଲା। ଏହି ପତ୍ରିକା ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାରେ ରାଜନୈତିକ ତଥା ସାମାଜିକ ପ୍ରସଙ୍ଗ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଥିଲା। ଏହା ଏକ ମାସିକ ପତ୍ରିକା ଥିଲା। ପରେ ଏହି ପତ୍ରିକା ଯୁକ୍ତରାଷ୍ଟ୍ର ଆମେରିକାରେ ବେଶ୍ ଆଦୃତ ହେଲା ଏବଂ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଲା। ୧୯୩୬ ଫେବୃୟାରୀ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ କେ.ଏସ୍. ନିସାର ଅହମ୍ମଦ। ସେ କନ୍ନଡ଼ ଭାଷାରେ ଜଣେ କବି ତଥା ଲେଖକ ଥିଲେ। ତାଙ୍କ ଲେଖା ପାଇଁ ତାଙ୍କୁ ପଦ୍ମଶ୍ରୀ ରାଜ୍ୟୋତ୍ସବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଅନେକ କବିତା, ଅନୁବାଦ ଏବଂ ଶିଶୁ ପୁସ୍ତକ ଲେଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ୧୯୮୪ରୁ ୧୯୮୭ ମଧ୍ୟରେ କର୍ଣ୍ଣାଟକ ସାହିତ୍ୟ ଏକାଡେମୀର ଚେୟାରମ୍ୟାନ ଥିଲେ। ୨୦୧୦ ଫେବୃୟାରୀ ୫ ତାରିଖରେ ମୃତ୍ୟୁବରଣ କରିଥିଲେ ସୁଜିତ କୁମାର। ସେ ଜଣେ ଭାରତୀୟ ଅଭିନେତା ଏବଂ ପ୍ରଯୋଜକ ଥିଲେ। ସେ ୧୯୬୦ରୁ ୧୯୯୦ ମସିହା ପର୍ଯ୍ୟନ୍ତ ୧୫୦ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଏବଂ ଅତି କମ୍ରେ ୨୦ଟି ଭୋଜପୁରୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଭୋଜପୁରୀ ସିନେମାର ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ। ସେ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତାଙ୍କ ବିୟୋଗ ଅଭିନୟ ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।